ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ଏବେ ଛାତ ଉପରେ ବୁଲୁଛୁ। ଏଇଠି ମମି ବୁଲୁଛି। ହୁଁ, ଦେଖେଇଲି ଆ ମମି କି। ହେଇ ହେଇ ଦେଖେଇଲି।
ହାଇ ହାଇ କରିଦିଏ, ହାଇ।
ଆମେ ଏଇଟା ଛାତ ଉପରେ ଆମେ ଏବେ ବୁଲୁଛୁ।
ଖରା ଟିକେ।
ରୋଷେଇ, ହଁ, ଖରା ଟିକେ ଖାଉଛୁ। ରୋଷେଇ ତ ଆମର ସରିଗଲା, ଆଉ ମମି ଖାଲି ଲାଷ୍ଟ ଅଛି, ଶାଗ ଟିକେ କରିବ। ତାପରେ ଘରକୁ ଟିକେ ପଳେଇବା। ଦେହ ଟିକେ ଗରମ ହେଇଗଲେ ଘରକୁ ଟିକେ ପଳେଇବା। ହଁ ମମି, ହଁ ମମି କହୁଥିଲା, ଆମେ ମମିର ମୋର ଗୋଟେ କଥା ହେଉଥିଲୁ, ହେଲା କି କଥା କହିବି ଯେ ଲାଇଫରେ କେଉଁମାନେ ସବୁ ଖୁସିରେ ଅଛନ୍ତି, କେଉଁମାନେ ସବୁ ଦୁଃଖରେ ଅଛନ୍ତି। ମଣିଷ ଜୀବନ ଦୁଃଖ ଥିଲେ ସୁଖ ଅଛି, ସୁଖ ଥିଲେ ଦୁଃଖ ଅଛି। ଦୁଃଖ ଯିବ।
ନା, ନା।
ଶୁଣୁ, ଦୁଃଖ ଯିବ, ସୁଖ ଆସିବ।
ନା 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 ନା, ଆମେ କିନ୍ତୁ ବହୁତ ଖୁସିରେ ଅଛୁ।
ରହ, ତୁ କହିଦେଲୁ। ଦୁଃଖ ଗଲେ ସୁଖ ଆସିବ, ସୁଖ ଗଲେ ଦୁଃଖ ଆସିବ। ସେଇଟା ମଣିଷ ଜୀବନରେ ସବୁବେଳେ ଏମିତି ରାତି ଦିନ ରାତି ଦିନ ହେଇଥାଏ।
ଲାଗିଥାଏ। ଲାଗିଥାଏ।
ହଁ।
କିନ୍ତୁ କିନ୍ତୁ ମୁଁ କହିବାକୁ ଗଲେ ମୁଁ ବହୁତ ଖୁସିରେ ଅଛି।
ତାପରେ ସମସ୍ତଙ୍କୁ
ଭଗବାନ, ମୁଁ କେବେ କାହାର ଭୁଲ, କାହା ପ୍ରତି କିଛି ଷଡ଼ଯନ୍ତ୍ର କରିନି, କାହା ପ୍ରତି କିଛି ଭୁଲ କରିନି। ଭଗବାନଙ୍କୁ ସବୁବେଳେ ଠାକୁରଙ୍କୁ ଡାକୁଛି, ପ୍ରଭୁ, ଆଉ ଏମିତି ମୁଁ ହସ ଖୁସିରେ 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 ମୋ ଜୀବନଟା ଚାଲିଯାଉ। କାହିଁକି ନା ମୁଁ ଠାକୁରଙ୍କୁ ଡାକୁଛି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସମସ୍ତେ ଦୁନିଆରେ ଭଲରେ ରୁହନ୍ତୁ। ମୁଁ ମୋ ପାଇଁ କେବେ ଠାକୁରଙ୍କୁ ଡାକେନି, ମୁଁ ସମସ୍ତେ ଜଗତ ପାଇଁ ଠାକୁରଙ୍କୁ ଡାକେ। ଯେହେତୁ ମୁଁ ଗୋଟେ ମା, ମୋର ଦୁଇଟା ଛୁଆ ମୁଁ ଜନ୍ମ କରିଛି, ମୁଁ ମା। ମୁଁ ସେଥିପାଇଁ ଜଗତ ଉଦ୍ଧାର କେମିତି ହଉ, ଜଗତ କେମିତି ଭଲରେ ରୁହନ୍ତୁ, ମୁଁ ସେଇଟା ଚାହେଁ। ମୁଁ ଯେତେବେଳେ ଠାକୁରଙ୍କ କତିରେ ପ୍ରାର୍ଥନା କରେ, ମୁଁ କେବେ କୁହେନି ପ୍ରଭୁ ମୋର ଏଇଟା ଦୁଃଖ, ମୋର ସେଇଟା ଦୁଃଖ, କି ମୋତେ ଏଇଟା ଦିଅ, ମୋତେ ଏଇଟା ସେ ଦିଅ। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ, ଏ ଜଗତକୁ ସବୁବେଳେ ରକ୍ଷା କର, ଏ ଦେଶକୁ ସବୁବେଳେ ରକ୍ଷା କର, ସମସ୍ତଙ୍କୁ ରକ୍ଷା କର, ତମ ଘଣ୍ଟ ଛାୟାରେ ଘୋଡ଼େଇକି ରଖ।
ଆଉ କିଏ ନିଜ ପାଇଁ କିଏ ପ୍ରାର୍ଥନା କରେ, ସେ ସ୍ୱାର୍ଥପର।
ନିଜ ପାଇଁ ଯିଏ ପ୍ରାର୍ଥନା କରେ, ପ୍ରକୃତରେ ସିଏ ହେଉଛି ସବୁଠୁ ସ୍ୱାର୍ଥପର।
ସେ ସ୍ୱାର୍ଥପର। ସ୍ୱାର୍ଥପର। କାହିଁକିନା
ଭଗବାନ କହିଛି, ତମେ ନିଜ ପାଇଁ କିଛି ମାଗନି, ମାଗୁଛ ଯଦି ତମେ କାହା ପାଇଁ ମାଗ।
କାହା ପାଇଁ ମାଗ, କାହିଁକିନା ସେ ସମସ୍ତଙ୍କ ମଧ୍ୟରେ ଆମେ ବି ତ ଅଛୁ।
ଅଛୁ।
ସେ ସମସ୍ତେ ହଁ, ସମସ୍ତଙ୍କ ଭିତରେ ଡାକିବାରେ ଭଗବାନ ଆମ ଡାକ ବି ଶୁଣିବ।
ତମେ ତ ସ୍ୱାର୍ଥପର ହେଇଗଲୁ ନା। ଶୁଣିବ।
ସେଇଥିପାଇଁ ଆମେ ସମସ୍ତଙ୍କ ବିଷୟରେ ଚିନ୍ତା କରୁ। ତାପରେ ଆଉ ରହିଲା ଯେଉଁ ସମ୍ପର୍କ ଭାଙ୍ଗିଯାଏ।
ସମ୍ପର୍କ ରହିଥା, ସମ୍ପର୍କ ତାପରେ ଦେଖେ, ସମ୍ପର୍କ ହେଉଛି ମୁଁ ଖାଲି ଦୁଇଟା ଜନ୍ମ କରିଦେଇଛି, ପୁଅଟେ ଝିଅଟେ ଜନ୍ମ କରିଦେଇଛି, କ'ଣ ଖାଲି ସେଇ ଦୁଇଟା ଏକା ମୋର ପୁଅ ଝିଅ?
କହୁଛି ତ।
ମୁଁ ଭାବେ ଯେତେ ଅଛନ୍ତି ସବୁ ମୋ ଝିଅ ବୟସର, ସେମାନେ ସବୁ ମୋ ଝିଅ। ଯେତେ ସବୁ ମୋ ଭିଡ଼ିଓ ଦେଖୁଛ, ସମସ୍ତେ ମୋ ଝିଅ, ମୋ ପୁଅ। ମୁଁ ଏଇଟା ଭାବେ। ତମକୁ ଭଗବାନ ଭଲରେ ରଖନ୍ତୁ। ଆଉ ମୁଁ କିନ୍ତୁ ଭଗବାନ ଦୟାରୁ ବହୁତ ଖୁସିରେ ଅଛି। ଆପଣମାନେ ଖୁସିରେ ରୁହନ୍ତୁ।
ସମ୍ପର୍କ ସମ୍ପର୍କ ମୁଁ କହିବି, ଯେଉଁ ସମ୍ପର୍କ ଭାଙ୍ଗିଯାଏ ବହୁତ ଘରେ, ବହୁତ ବାହାରେ, ସାଙ୍ଗସାଥି, ବନ୍ଧୁ ବାନ୍ଧବ, ଭାଇ ଭଉଣୀ, ଏ ଟୁ ଜେଡ଼୍ ସବୁ ସମସ୍ତଙ୍କ କଥା କହିବି, ହେଲା।
କହିବ ସିଏ।
ସମ୍ପର୍କ ଭାଙ୍ଗିଯାଏ। କାହାର ସମ୍ପର୍କ ଭାଙ୍ଗୁନି, କାହାର ଭାଙ୍ଗୁଛି? ମୁଁ ଗୋଟେ କଥା କହିଦେବି, ଯେଉଁମାନେ ଖରାପ ଲୋକ ନା, ଭଗବାନ ସେମାନଙ୍କ ତୁମକୁ ସବୁବେଳେ ଦୂରେଇ ଦିଅନ୍ତି, ହେଲା।
ଭଲ ଲୋକଙ୍କୁ ଖରାପ ଲୋକଙ୍କ ପାଖରେ କେବେ ରଖିବାକୁ ଦେବେନି।
ଭଲ ଲୋକଙ୍କୁ ଖରାପ କେବେ ରଖେଇ ଦେବେନି, କାହିଁକି ନା ହଁ, ଯେମିତି ଦେଖ, ଗୋଟେ ସ୍କୁଲରେ 1000 ଶିଷ୍ୟ ଅଛନ୍ତି, କିନ୍ତୁ ଗୁରୁ କାହାକୁ ବେଶୀ ଭଲ ପାଆନ୍ତି?
ସେଟା ଭଗବାନଙ୍କର ଲୀଳା।
ଯିଏ ଟିକେ ଭଲ, ତାଙ୍କର ପ୍ରିୟ ଥିବ। ବାପା ମା ଆଠଟା ଜନ୍ମ କଲେ ବି ସୁଦ୍ଧା ତାଙ୍କର ନିହାତି ଟିକେ ସେ କାହାକୁ ଗୋଟେ ଭଲ ପାଉଥିବେ, ନିହାତି କିଏ ଗୋଟେ ଭଲ ଛୁଆ ଥିବ, ଭଲ ଗୁଣର ଥିବ। ସେଇଥିପାଇଁ ଭଗବାନ ଏତେ ସନ୍ତାନ ଭିତରୁ ସେ କାହାକୁ କାହାକୁ ଭଲ ପାଆନ୍ତି, ହେଲା। ତ ଆମେ ଯଦି ଷଡ଼ଯନ୍ତ୍ର କରିକି ତାଙ୍କୁ ଦୂରେଇ ଦେବା, ସେଟା ହେଉଛି କାହା ଭୁଲ? ସେଇଟା ଭଗବାନଙ୍କର ଭୁଲ ନୁହଁ, କଦାପି ନୁହଁ ଯେ ଏଇଟା ମୁଁ
ସିଏ ଷଡ଼ଯନ୍ତ୍ର କରିକି, ମାନେ ସିଏ ଷଡ଼ଯନ୍ତ୍ର କରିକି ବିଦା କରିଦେଉଛି। ସିଏ ଭାବୁଛି ଏମାନେ ଯାଇକି ଭିକ ମାଗନ୍ତୁ ଆଉ କାନ୍ଦନ୍ତୁ, ତେବେ ଯାଇକି ମୋ ଆତ୍ମାଟା ଶାନ୍ତି ହେବ। ଦେଖିଲା ବେଳକୁ ସେମାନେ କାନ୍ଦିଲେନି କି ଭିକ ମାଗିଲେନି। ସେ ତ ଆହୁରି କ'ଣ କହନ୍ତିନି, ଯେମିତି ଭାତ ହାଣ୍ଡି ତଳେ ଯେମିତି ନିଆଁ ହୁଡୁ ହୁଡୁ କି ଜାଳିଲେ ଯେମିତି ସିଏ ଗୁବୁ ଗୁବୁ କି ଫୁଟେ, ସିଏ ସେମିତି ନିଆଁ ଜାଳିଲା ସେ ଗୁବୁ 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 ଫୁଟୁଛି।
ସେମିତି ଜଳୁଛି। ଯେଉଁ ଦେଖନ୍ତୁ, ଯିଏ ମାନେ ଖରାପ ଲୋକ, ସେ ସବୁବେଳେ ଦୁଃଖ କଷ୍ଟ ପାଏ।
ନା ନାଇଁ? ଦୁଃଖ କଷ୍ଟ ପାଏ। ଅଳସୁଆ ସବୁବେଳେ କଷ୍ଟ ପାଏ। ସେମିତି ଅନ୍ୟକୁ ଦୁଃଖ ଦେଉଥିବା ଲୋକ ସବୁବେଳେ ଦୁଃଖ ପାଏ ନିହାତି।
ଦିନେ ନା ଦିନେ ଦୁଃଖ ପାଇବ।
ମାନେ ଫାଷ୍ଟ ଦେଖ, ସିଏ କ'ଣ, ସିଏ ଦୂରେଇ ଗଲା ନା, ସିଏ ଭାବୁଛି ମୁଁ ତାକୁ ଦୂରେଇ ଦେଇଛି, ମୁଁ ବହୁତ ଖୁସିରେ ଅଛି। ହେଲା, ସେଇଟା ତାର ଗୋଟେ ସ୍ୱପ୍ନ, ଜଷ୍ଟ ସ୍ୱପ୍ନ। ସେ ସ୍ୱପ୍ନ ପାଇଲା ପରେ ସେ ନିଜେ ଯେତେବେଳେ ବାସ୍ତବରେ ଦେଖୁଛି, ସେ କଷ୍ଟ ତ ସେ ନିଜେ ପାଉଛି, କିନ୍ତୁ କହୁଛି ସେ ଅନ୍ୟକୁ କଷ୍ଟ ଦେଉଛି ବୋଲିକି, ନା ନାଇଁ? ହେଁ? ଗୋଟେ ଝିଅ ପାଇଁ ଗୋଟେ ଝିଅ ଗୋଟେ କି ଗୋଟେ ପୁଅ, ତା ମା ଅଛି ଚିନ୍ତା କରିବା ପାଇଁ, ତା ମା ବାପା ଅଛନ୍ତି।
କଣ କଲା?
ତା ମା ବାପା ଯେପର୍ଯ୍ୟନ୍ତ ଥିବେ, ତା ମା ବାପା ଯେପର୍ଯ୍ୟନ୍ତ ଡିସିସନ୍ ନେଉଥିବେ, ତା ଝିଅ ସେଇଟା କରୁଥିବ, ତା ପୁଅ ସେଇଟା କରୁଥିବ। ତେଣିକି ତା ବାପା ମା ଯଦି ଚାହିଁବେ ତାକୁ ହଜାରଟା ବାହାଘର କରିବା ପାଇଁ, ସେ ହଜାରଟା ବାହା ହେବ। ସେଟା ତା ବାପା ମା ବାହାଘର କରୁଛନ୍ତି। ସେ କ'ଣ କେଉଁଠୁ ଘରୁ ବାପା ମାଆଙ୍କୁ ଛାଡ଼ିକି ସେ ପଳେଇଲା କି? ସେ ତ କାହାକୁ ଛାଡ଼ିକି ପଳେଇ ଆସିନଥିଲା ନା।
ଛାଡ଼ିକି ପଳେଇଲା?
ତା ବାପା ମା ଯାହା ଡିସିସନ୍ ନେଉଛନ୍ତି, ତା ମା ବାପା ଯାହା ଡିସିସନ୍ ନେଉଛନ୍ତି, ତା ଛୁଆ ସେଇଟା କରୁଛି।
ସେ ପର୍ଯ୍ୟନ୍ତ ଝିଅକୁ ବାହାଘର 10 ଥର ବାହାଘର କଲେ ବି କିଛି ଦୋଷ ଲାଗିବନି।
କାହିଁକି ନା
ତା ବାପା ମା ବାହାଘର କଲେ।
ଝିଅ ତ କିଛି ଭୁଲ କରିନି ନା।
ଝିଅ ତ କିଛି ଭୁଲ କରିନି।
ଅଭିଆଡ଼ିରେ ଭୁଲ କରିନି।
ଅବିଆଡ଼ିରେ ଭୁଲ କରିନି, ବାହା ହେଲା ପରେ ବି ଭୁଲ।
ଯା, କରିଦେଇକି
ସବୁବେଳେ ଭାବିବ, ଭଲ କର୍ମରେ ଲଗେଇବ, ଭଲ କାମ କରିବ, ସଙ୍ଗେ ସଙ୍ଗେ ବାହାର ଲୋକଙ୍କୁ ବି ତମେ ଭଲ ଶିକ୍ଷା, ଭଲ ବୁଦ୍ଧି ଦେବ। ତ ମୁଁ ସେଇଟା ପଚାରିବାକୁ ଚାହୁଁଛି, ମୁଁ ଯଦି ନା ପଚାରିମି ତୁ କ'ଣ କରିଛୁ, ଗୋଟେ ଡାଇଲଗ୍ କହୁଛି, ତୁ କ'ଣ କରିଛୁ, ତୁ କ'ଣ କରିଛୁ, ତୋ ନିଜ ମନକୁ ଥରେ ପଚାରେ, ତୁ କ'ଣ କରିଛୁ। ତୁ ଥରେ ମନକୁ ପଚାର, ଥରେ ଭଗବାନଙ୍କୁ ପଚାର, ତୁ କେତେ ଠିକ୍ କରିଛୁ, କେତେ ଭୁଲ କରିଛୁ। ଗୋଟେ ବାପ ଠାରୁ ଗୋଟେ କଅଁଳା ଛୁଆର କୁ ଛଡ଼େଇ ଦେଲୁ, ଗୋଟେ କଅଁଳା ଛୁଆ ଠାରୁ ତା ବାପକୁ ଛଡ଼େଇ ଦେଲୁ, ଗୋଟେ ସ୍ତ୍ରୀ ଠାରୁ ତା ସ୍ୱାମୀକି ଛଡ଼େଇ ଦେଲୁ, ଗୋଟେ ଘର ଭାଙ୍ଗିଦେଲୁ, ଗୋଟେ ମା ଠାରୁ ତା ପୁଅକୁ ଅଲଗା କରିଦେଲୁ। କ'ଣ କରିଛୁ ତୁ? ଡର, ଉପରବାଲାକୁ ଡର। ତୁ ଭାବେ ନା ଯେ ମୁଁ ଚୁପଚାପ ବସିଛି। ମୁଁ ଚୁପଚାପ ଏଥିପାଇଁ ବସିଛି, ମୁଁ କମଜୋର ନୁହଁ, ମୁଁ କମଜୋର ନୁହଁ। ଯେଉଁମାନେ କମଜୋର ସେମାନେ ଉପରେ ଉପରେ ଭଡ଼ ଭଡ଼ ହୁଅନ୍ତି, ଭିତରେ କିଛି ତାଙ୍କର ତାକତ ନଥାଏ। ଯେଉଁମାନେ ପ୍ରକୃତରେ ସାହସୀ, ସଚ୍ଚା, ସେମାନେ ଚୁପଚାପ ବସିଥାନ୍ତି। ସିଏ ଯେତେବେଳେ ପୋଲ ଖୋଲିବେ, ପୁରା ଲୋକ ଲୋଚନରେ ପୁରା ପ୍ରଘଟ କରିବେ, ପୁରା ଜବରଦସ୍ତ ହବ।
ପୁରା ଜବରଦସ୍ତ ହବ ନା?
ଏ ଥିଲା ମୋର ସାଇରି। ନମସ୍କାର, ରହିଲି, ବାଏ ବାଏ। ମୋ ସାଇରିଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। କମେଣ୍ଟରେ ଜଣେଇବେ। ଆମେ ଆମର ବି ସାଇରି ଚ୍ୟାନେଲ୍ ଅଛି, ମାନେ ସର୍ଟ ଭିଡ଼ିଓର ସାଇରି ଚ୍ୟାନେଲ୍ ଅଛି।
ଏଇ ଚ୍ୟାନେଲରେ? ସାଇରି ବି ଛଡ଼ା।
ହଁ, ଏଇ ଚ୍ୟାନେଲରେ ଅଛି ସାଇରି ଚ୍ୟାନେଲ୍। ମାରିଦେବେ ସାଇରି ବୋଲିକି, ଓଡ଼ିଆ ସାଇରି ବାହାରିଯିବ ଆପଣମାନଙ୍କୁ। ଆପଣମାନେ ପୁରା ଦେଖିବେ, ଆମର ଭଲ ଭଲ ସାଇରି ଆମ ଚଗଲି କୁହେ। ଆଉ ସାଇରି ମୁଁ ବି ଟିକେ ଟିକେ ତାକୁ ଟ୍ରେନିଂ ଦିଏ, ସାଇରିଟା କେମିତି ହେବ ଟିକେ ଟିକେ। ମୁଁ ହେଉଛି ଡିରେକ୍ଟର, ସିଏ ହେଉଛି
ପ୍ରଡ୍ୟୁସର।
ଆପଣ ଯାଇକି ଆମ ସାଇରି ଦେଖନ୍ତୁ, ସାଇରି ବହୁତ ବଢ଼ିଆ ଲାଗିବ। ଆଉ ବର୍ତ୍ତମାନ ମୁଁ ତ କେବେ ସାଇରି କହିନଥିଲି ସର୍ଟ ଭିଡ଼ିଓରେ, ଏସବୁ ଚଗଲି କହିଥିଲା। ବର୍ତ୍ତମାନ ମୋ ସାଇରିଟା କେମିତି ଲାଗିଲା ଆପଣମାନଙ୍କୁ, ଆପଣମାନେ ଜଣେଇବେ। ଆଉ ମୁଁ ପ୍ରଥମ ଥର କରିକି ସାଇରି ଦେଲି ଆଉ।
ତାହେଲେ ଇଏ ହେଉଛି ଯେଉଁ କ'ଣ?
ଇଏ ହେଉଛି ଖୁସିର ମହଲ।
ହଁ, ଖୁସିର ମହଲ। ଆଉ ଗୋଟେ ମା ଯେତେବେଳେ ରାଗିଯାଏ, ମାର ଅଭିଶାପଟା ପୁରା ଭୟଙ୍କର ହୁଏ, ନୁହଁ?
ହଁ।
ଗୋଟେ ଭୟ ମାନେ ଯେଉଁ କଥାରେ ଅଛି ନା, ତମେ ସମସ୍ତଙ୍କ ସହିତ ଲାଗିବ, କିନ୍ତୁ ଜୀବନ କେବେ ଭଗବାନଙ୍କ ସହିତ ଆଉ ଗୋଟେ ହେଉଛି ମା ସହିତ ଜମା ଲାଗିବନି।
ସେଟା ସମସ୍ତେ ଜାଣିଛନ୍ତି।
ମା ମାନେ କ'ଣ ବୁଝିପାରୁଛନ୍ତି ତ? ଯିଏ ଜନ୍ମ ଦେଇଛି ସେ ହେଉଛି ଗୋଟେ ମା, ନୁହଁ? ସେ ଯିଏ ହଉ, ମା ମାନେ ସମସ୍ତଙ୍କୁ ବୁଝେଇବ। ଗୋଟେ ଚଢ଼େଇ ହଉ, ଗାଈ ହଉ, ପଶୁ ହଉ, ପକ୍ଷୀ ହଉ, ସିଏ ଯଦି ଜନ୍ମ ଦେଇଛି ଗୋଟେ ଛୁଆକୁ, ମାନେ ସେ ହେଲା ମା। ଆଉ ସେ ସୁଯୋଗ, ସେ ଭାଗ୍ୟ କାହାର ନଥାଏ। ସୌଭାଗ୍ୟ ଏଇଟା ନୁହଁ ଗୋଟେ ମା। ଆଉ ଭୁଲ
ଗୋଟେ ମା ହବା ସେଇଟା ବହୁତ ବଡ଼ ସୌଭାଗ୍ୟ ଗୋଟେ ଝିଅ ପାଇଁ। ଗୋଟେ ବହୁତ ବଡ଼ ସୌଭାଗ୍ୟ। ତା ଜୀବନ ସାର୍ଥକ ହେଇଯାଏ। ସେ ଯେତେବେଳେ ମା ହେଇଯାଏ, ତା ଜୀବନ ସାର୍ଥକ ହେଇଯାଏ। ଆଉ ଦରକାର ନାହିଁ, ଘଇତା ଦରକାର ନାହିଁ କି ସ୍ତ୍ରୀ ଦରକାର ନାହିଁ।
ଗୋଟେ କଥାକୁ ଧନ ସମ୍ପତ୍ତି, ତା ଛୁଆ।
ସିଏ ସବୁ ଭାବେ ଧନ ସମ୍ପତ୍ତି ତାର ସମ୍ପତ୍ତି ହେଲା ଛୁଆ, ତାର ଧନ ହେଲା ସେଇ ଛୁଆ, ତାର ଜୀବନ ହେଲା ସେଇ ଛୁଆ। ସିଏ ଲାଷ୍ଟକୁ ସେଇ ଛୁଆ ପାଇଁ ବି ଦରକାର ପଡ଼ିଲେ ସିଏ କହିବ, ମୋର ସ୍ୱାମୀ ଦରକାର ନାହିଁ, ମୋର ଘର ଦରକାର ନାହିଁ, ମୋର ଜମିବାଡ଼ି ଦରକାର ନାହିଁ, ମୋ ଛୁଆ ମୋର, ମୋ ଛୁଆ ପାଇଁ ମୁଁ ସବୁ କିଛି କରିପାରିବି। ଯେମିତି ସୀତା ନବକୁଶକୁ ନେଇକି ଏକୁଟିଆ ଜଙ୍ଗଲରେ ରହିଲେ, କ'ଣ ପାଇଁ? ନବକୁଶର ମୁହଁ ଚାହିଁକି ସେମାନେ ସିଏ ବଞ୍ଚିଗଲେ। ସେଭଳି ତ ମାର ଅଛି, କିଛି ଅଛି। ଦୟା କରିକି ପ୍ଲିଜ୍ ମୁଁ ଏତିକି ମାନେ ରିକ୍ୱେଷ୍ଟ କରିବି, ମୁଁ ବି ଜଣେ ମା, ଆପଣମାନଙ୍କୁ ମୋର ଯେତେ ପୁଅ ଝିଅମାନେ ଦେଖୁଛନ୍ତି, ଦୟା କରିକି ମା ମାନଙ୍କୁ କେବେ ବି କଷ୍ଟ ଦିଅନ୍ତୁ ନାହିଁ।
ମା ମାନଙ୍କୁ
ଆଜି କଳି ଯୁଗରେ ଆଜି ମାନେ ମା ମାନଙ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧିକି ପିଟୁଛନ୍ତି ସାମାନ୍ୟ ଗୋଟେ କୋବି ପାଇଁ। କେତେ ବଡ଼ ଭୁଲ କଥା। ଆଉ ଭଗବାନ ବୁଝିବାକୁ ଗଲେ ଜିଅନ୍ତା ବାପ ମା, ଜିଅନ୍ତା ବାପ ମାଆଙ୍କ ସେବା କର। ବୃଦ୍ଧାଶ୍ରମରେ ବହୁତ ମାନେ ମା ମାନେ ଅଛନ୍ତି, ଦେଖନ୍ତୁ। ସେଇଟା ଥରେ ଯାଇକି, ଯଦି ଆପଣଙ୍କୁ ମାନେ ଖରାପ ଲାଗୁଛି କଥା, ଥରେ ଯାଇକି ବୃଦ୍ଧାଶ୍ରମ ବୁଲିକି ଆସନ୍ତୁ। ତାପରେ ଆପଣମାନେ ଜାଣିବେ ସେମାନେ କେତେ କଷ୍ଟରେ ରହୁଛନ୍ତି। ସେଥିପାଇଁ ଆପଣ ଯେଉଁଟେ ମା ହିଁ ଆପଣଙ୍କୁ ଜନ୍ମ ଦେଇଛି, ଜନ୍ମ ଦେଇକି ଆଣିଛି, ଦୁନିଆ ଦେଖେଇଛି, ଦୁନିଆରେ ମଣିଷ କରିଛି, ବଡ଼ କରିଛି, ତାପରେ ଯାଇକି ତମର ସ୍ତ୍ରୀ ଆସିଛି। ତମେ ଯଦି ତମକୁ ଯଦି ତମକୁ ଯଦି ଦୁନିଆକୁ ମା ନ ଆଣିଥାନ୍ତା, ତାହେଲେ ତମେ ଦୁନିଆକୁ ଆସିପାରିନଥାନ୍ତ।
ସ୍ତ୍ରୀ ଆସୁ କି ସ୍ୱାମୀ ଆସୁ,
ତମେ ଜନ୍ମ ହଉ ହଉ ନେଇକି ପକେଇଦେଲା ବୋରୱେଲରେ।
ସିଏ କି ମା? ସିଏ ମା ନୁହଁ, ସିଏ ନାରୀ ଜାତିର ଗୋଟେ କଳଙ୍କ, ଯୋଉମାନେ ପେଟରୁ ମାରି ଦଉଛନ୍ତି।
ବୋରୱେଲରେ ପକେଇଦେଲା, ସେମାନେ କ'ଣ କରନ୍ତି? ସେମାନେ ଅଭିଆଡ଼ିରୁ ଏମିତି ନୀଳା ଖେଳା କରିକିରି ତାପରେ ବାହା ହେଇକି, ଗୋଟିଏ ବାହା ହେଇକି ସତୀ ସାବିତ୍ରୀ ହେଇଯାଆନ୍ତି।
ଗୋଟେ ବାହା
ଆଉ ଯିଏ ପାଞ୍ଚଟା ବାହା ହେଲା, ସିଏ ହେଲା ହେଉଛି ଖରାପ, ବୁଝିପାରୁନ? ଆଉ କିନ୍ତୁ ଯିଏ ସେ ବୋରୱେଲରେ ପକେଇକି ଆସିଥିବ, ଭାଇ ପାଖରେ ନାଦାରେ ନାରୀ କରିକି ଆସିଥିବ, ସେ ଧରମ ଭାଇ କେତେ ଭାଇ ଏମିତି କରିକି ଆସିଥିବ, ସେ ହେଉଛି ପୁରା ସୋସିଆଲ ମିଡ଼ିଆରେ ଲୁହ ଟିକେ ସତୀ।
ସେ ପୁରା
ସାବିତ୍ରୀ ହେଇଯିବ। ତା କାନ୍ଦ ଦେଖିକି ଆପଣମାନେ ମୋହିତ ହେଇଯିବେ। ଆଉ କିନ୍ତୁ ଯିଏ କୁମ୍ଭୀର କାନ୍ଦଣା କାନ୍ଦେ, ଆପଣ ଜାଣି ଆପଣ ଗୋଟେ କଥା ମନେ ରଖିବେ,
No, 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 no.
ଏମିତି ଆଙ୍ଗୁଠି ମାରିବେ, ଏତେ ମନ୍ତ୍ର ବାହାରି ଆସିବ। ଆଉ ଯିଏ ପ୍ରକୃତରେ ଭଡ଼ ଭଡ଼ କି କହିଯାଉଥିବ, ଆଉ ତାର ଦେଖିବ 5 ମିନିଟ୍ ପରେ ତାର ଆଉ ରାଗ ନଥିବ। ସିଏ ହେଉଛି ପ୍ରକୃତ ମଣିଷ। ଯିଏ ଷଣ୍ଢା ଟେକିକି ଚାଲୁଥିବ ନା, ସିଏ ହେଉଛି ଭଲ। ଯିଏ ଦେଖିବ ତଳକୁ ମୁହଁ ପୋତି ଚାଲୁଥିବ ନା, ସେ ତଳ ମୁଇଁ କାଙ୍କ କଥାରେ କୁହନ୍ତିନି, ସିଏ ମହା ସୈତାନ, ତାଙ୍କୁ ଚିହ୍ନିବା ବଡ଼ ମୁସ୍କିଲ।
ତଳ ମୁହଁ ପୋତି,
ତ ଆଉ କ'ଣ କହିବି, ମୁଁ ଏତିକି କହୁଛି। ଯଦି ମୋ କଥାରେ କିଛି ଭୁଲ ଥାଏ କି ସତ୍ୟତା ଥାଏ, ମୋତେ ଟିକେ କମେଣ୍ଟରେ ଜଣେଇବେ। ଆଉ ଏତିକି କହୁଛି, କହିକି ମୋ ବକ୍ତବ୍ୟ ଶେଷ କରୁଛି। ମୋ ସାଇରି କେମିତି ଲାଗିଲା ମୋତେ ଟିକେ କହିବେ। ରହିଲି, ନମସ୍କାର।
ବାଏ ବାଏ। ଚାଲ, ଘରକୁ ପଳେଇବା।
ହଁ।
ଚାଲ।
ଚାଲ।